ନବ ଘୋଷ, ଚେହେରା ହିଁ ପରିଚୟ, ପରିଚୟର କୌଣସି ଆବଶ୍ୟକତା ହିଁ ନାହିଁ। ନବାବୁ, ପ୍ରଥମେ ତ କଥା ବହୁତ କିଛି ହେବା, ବହୁତ ଦିନ ପରେ ଦେଖା ହେଇଛି। ପ୍ରଥମେ ଆରମ୍ଭ କରିବା ଗୋଟେ ଜମାଣିଆ ଓଜନଦାର ଡାଇଲଗରୁ।
ମୁଁ ବାବୁ ବାବୁସାନ ଭଲ ଇନସାନ, ହେଲେ ଏ ଦୁନିଆ ପାଇଁ ମୁଁ ଶୈତାନ।
ନବାବୁ, ଆପଣଙ୍କର ଯାତ୍ରା ଜୀବନ କେତେ ବର୍ଷ ହେଇଗଲା?
ଇଏରେ 25 ବର୍ଷ।
25 ବର୍ଷ। ପ୍ରଥମେ କେଉଁ ଯାତ୍ରା ଅନୁଷ୍ଠାନରୁ ଯାତ୍ରା ଜୀବନ ଆରମ୍ଭ କରିଥିଲେ?
ଆରମ୍ଭ ତ କରିଥିଲି ଉତ୍ତର ବାଲେଶ୍ୱରରୁ।
ଉତ୍ତର ବାଲେଶ୍ୱର ଆମର ଯେ
ବାଲେଶ୍ୱର ମଧୁବାସନ୍ତୀ ଲୋକନାଟ୍ୟରୁ ଆରମ୍ଭ କରିଥିଲି।
ତାପରେ ବାଘା ଯତୀନ।
ବାଘା ଯତୀନ ଫାଷ୍ଟ ବଡ଼ ପାର୍ଟି।
ବାଘା ଯତୀନରେ ବି ଭଲ ଅଭିନୟ, ମାନେ ମୁଖ୍ୟ ଖଳନାୟକ ଭୂମିକାରେ ଅଭିନୟ କରୁଥିଲେ, ଭଲ ଚରିତ୍ର ବି ଥିଲେ। ସେଇଠୁ ଆଉ ନବ ଘୋଷ ପଛକୁ ଫେରିନାହାନ୍ତି, ଆଗକୁ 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 ମାଡ଼ି ଚାଲିଛନ୍ତି ପୁରା। ମାନେ ସୁର ରାଉତଙ୍କ ଭାଷାରେ ମାଡ଼ି ଚାଲ।
ମାଡ଼ି ଚାଲ।
ବର୍ତ୍ତମାନ ଯେଉଁ କିଛି ହାତ ଗଣତି ଖଳନାୟକ ବର୍ତ୍ତମାନ ଦେଖାଯାଉଛନ୍ତି ଯାତ୍ରା ଦୁନିଆରେ, ତା ଭିତରେ ନବ ଘୋଷ ଅନ୍ୟତମ। କେମିତି ବର୍ତ୍ତମାନ ଅନୁଭବ ହେଉଛି ଯେ ଆପଣ ଇଏ ଷ୍ଟେଜ୍ ଗୋଟେ ଆସି ପହଞ୍ଚିଲା ପରେ ଯେ ଖଳନାୟକମାନଙ୍କ ଯେ ହାତ ଗଣତି ଖଳନାୟକ ଭିତରେ ଆପଣଙ୍କ ନମ୍ବର ରହିଛି, ତେଣୁ ବର୍ତ୍ତମାନ କେମିତି ଅନୁଭବ ହେଉଛି?
ଅନୁଭବ ତ ପ୍ରଥମରୁ ଯାହା ଥିଲା ମୋର ଆଜି ବି ସେଇଆ ଅଛି, କିଛି ବି ମୋ ମନ ଭିତରୁ କମି ନାହିଁ। ବାକି ସମୟକୁ ନେଇକିରି ସବୁ କଥା ହେଉଛି। ମଝିରେ କରୋନା ପାଇଁ ବହୁତ କିଛି ହେଇଗଲା, ଏବେ ତ ଚାଲିଛି, ଠିକ୍ ଅଛି, ଚାଲୁ।
ଗତ ଯାତ୍ରା ବର୍ଷରେ ଯାତ୍ରା ଜ୍ୟୋତିମହଲ, ଚଳିତ ବର୍ଷ ଅପେରା ସାଇ ଦୁର୍ଗା।
ଜ୍ୟୋତିମହଲ। ସାଇ ଦୁର୍ଗା।
କେମିତି ଅନୁଭବ ହେଉଛି ଏ ଅନୁଷ୍ଠାନରେ?
ଅନୁଷ୍ଠାନ ତ ଠିକ୍ଠାକ୍ ସବୁ ଅଛି, ଚାଲିଯିବ ଯେମିତି ସବୁ ଅନୁଷ୍ଠାନ ମାନଙ୍କରେ ଚାଲେ, ଏଠି ବି ଠିକ୍ ସେଇଆ, କିଛି ଅସୁବିଧା ନାହିଁ। ସବୁ ଭଲ ଭଲ ବଡ଼ ଅନୁଷ୍ଠାନ ମାନେ ଯେମିତି ଚାଲୁଛନ୍ତି ବା ତାଙ୍କର ଯାହା ଯେମିତି ସିଷ୍ଟମ୍, ଏଠି ବି ସେଇ ସିଷ୍ଟମ୍।
ଅଭିଯୋଗ ହୁଏ ଆପଣମାନଙ୍କ ଭଳି କିଛି ବରିଷ୍ଠ କଳାକାର ନୂତନ କଳାକାରମାନଙ୍କୁ ବାଟ ଛାଡ଼ନ୍ତିନି।
ଆଜ୍ଞା, ବାଟ ଯାହାକୁ ଉପରବାଲା ଦେବେ ତାକୁ ବରିଷ୍ଠ କଳାକାର କେଉଁଠି ଅଟକେଇ ରଖିପାରିବେ? ଯିଏ ବାଟ ଲାଇନକୁ ଆସିବ ସେ ତ ଆପେ ମାଡ଼ି ଚାଲିଯିବ, ତାକୁ ଅଟକେଇବ କିଏ ଆଜ୍ଞା?
ଆପଣ ବି କନିଷ୍ଠ ହେଇକି ଆସିଥିଲେ, ଆପଣ ବାଟ କାଟିକି ବରିଷ୍ଠ।
ଗଲି। ହଁ, ଏମିତିଆ ଯିଏ ବାଟକୁ ଯିବାକୁ ଚାହିଁବ, ଯାହା ପାଇଁ ସବୁ ଠିକ୍ ଥିବ, ସେ ବାଟରେ ଅଟୋମେଟିକ୍ ଚାଲିଯିବ, ତାକୁ କେହି ଅଟକେଇ ପାରିବ।
ଅଭିଯୋଗ ହୁଏ ଯାତ୍ରାର ବରିଷ୍ଠ କଳାକାରମାନେ ନିଜ ପାଇଁ ଜାଗା ସୁରକ୍ଷିତ ରଖନ୍ତି, ଅର୍ଥାତ୍ ନାଟକ ରାଇଟର ଡାଇରେକ୍ଟର ଆସିଲେ ଯେ ମୋ ଅଭିନୟରେ ମାନେ ଦମ ରହିବ, ଡାଇଲଗ ଓଜନଦାର ଡାଇଲଗ ରହିବ, ଏମିତି ଲବି ହୁଏ, ତାକୁ ଆପଣ କେତେ ବିଶ୍ୱାସ?
ସେଇଟାକୁ ଲବି ବୋଲି କାହିଁକି ଧରୁଛନ୍ତି ଆଜ୍ଞା? ବଞ୍ଚିବା ପାଇଁ ସମସ୍ତେ ବାଟ ଚାହୁଁଛନ୍ତି। କାଲି ଯିଏ ବି ହଉ, ମାନେ ପିଅନ ଠାରୁ ଆରମ୍ଭ କରି ପ୍ରାଇମ୍ ମିନିଷ୍ଟର ପର୍ଯ୍ୟନ୍ତ ସମସ୍ତେ ନିଜକୁ କେମିତି ବଞ୍ଚିବେ ସେ ବାଟ ଖୋଜନ୍ତି। ତେଣୁ କଳାକାର ଖୋଜନ୍ତି ମୁଁ ଟିକେ ଭଲରେ ରହିବି କେମିତି, ମୋର ଟିକେ କେମିତି ଭଲ ଡାଇଲଗ୍ ଆସୁ, ମୋତେ କେମିତି ଭଲ ପାଆନ୍ତୁ, ଭଲ କୁହନ୍ତୁ, ମୁଁ ବି ଆଉ ଦୁଇ ପଇସା କେମିତି ରୋଜଗାର କରିବି। ରୋଜଗାରର ବାଟ ତ ଏଇଟା ଆଜ୍ଞା। ତେଣୁ କରିକି ସେଇଟା ଯେ ଲବି ନୁହଁ, ସେଇଟା ସମସ୍ତଙ୍କର କର୍ତ୍ତବ୍ୟ, କର୍ତ୍ତବ୍ୟ କରନ୍ତି।
ହଉ ନବାବୁ, ଆମ ଦର୍ଶକମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ଦର୍ଶକ ତ ଭଗବାନ। ଦର୍ଶକ ନଥିଲେ ଆମେ କି କଳାକାର? ଦର୍ଶକ ଯଦି ଆମକୁ ନ ମାନିବେ, ନ ପସନ୍ଦ କରିବେ, ଆମେ କି କଳାକାର? ତେଣୁ ଦର୍ଶକ ହେଉଛନ୍ତି ଭଗବାନ, ତାଙ୍କ ପାଇଁ ବାର୍ତ୍ତା ଆଉ କ'ଣ ଦେବି? ଭଗବାନଙ୍କୁ କିଏ କ'ଣ ବାର୍ତ୍ତା ଦିଏ ଆଜ୍ଞା? ସେ ଯାହା କହିବେ ଆମ ତାଙ୍କର ହାତ ତାଳି, ଯେମିତି କହନ୍ତିନି ଆମର ଭାତ ଥାଳି, ସେଇଆ। ତେଣୁ ଦର୍ଶକ ଭଗବାନ।
ଆମ ଟିକିଏ କଥା ଚ୍ୟାନେଲ୍ ପାଇଁ କ'ଣ କହିବେ?
ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲ ଆଗକୁ ଆଗକୁ ଯାଉ, ଭଲ ସବୁ ଭଲ।
ନବାବୁ, ଆପଣଙ୍କର ରିହର୍ସାଲ୍ ସମୟରେ ଯେଉଁ ବ୍ୟସ୍ତବହୁଳ ମାନେ ଜୀବନ, ସେଥିରେ ଆପଣ ସମୟ ବାହାର କରି ଆମ ଚ୍ୟାନେଲ୍ ପାଇଁ ଦିପଦ କହିଲେ, ସେଥିପାଇଁ ମୁଁ ଜଣେ ମୋ ପୁରୁଣା ବନ୍ଧୁ ହିସାବରେ ଆଉ ଆପଣଙ୍କୁ ଆମ ଚ୍ୟାନେଲ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ମୋର ବି ଆପଣଙ୍କ ଚ୍ୟାନେଲକୁ ଅଶେଷ ଅଶେଷ ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।
ନମସ୍କାର।